ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନୂଆ ବର୍ଷରେ ଏବଂ ନୂଆ ବର୍ଷର ପ୍ରଥମ ଦିନରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ ଏବଂ ଫ୍ୟାମିଲି ଏବଂ ସାଙ୍ଗସାଥିଙ୍କ ସହିତ ନୂଆ ବର୍ଷକୁ ବହୁତ ଭଲରେ ଏନ୍ଜୟ କରୁଥିବେ। ତ ଆପଣମାନେ ଦେଖିଥିବେ ୟା ପୂର୍ବ ବ୍ଲଗ୍ରେ ଆମେ ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ କରୁଥିଲୁ ପୁରା ଧୁମଧଡ଼ାକା ମଜାମସ୍ତି ସହିତ, ଏବଂ ସାଙ୍ଗର ବି ଯେହେତୁ ବାର୍ଥଡ଼େ ଥିଲା, ବାର୍ଥଡ଼େ ବି ସେଲିବ୍ରେସନ୍ ହେଇଗଲା ସେଇଦିନ ରାତିରେ, ପ୍ରାୟତଃ ମର୍ଣ୍ଣିଂ 4 AM ପାଖାପାଖି। ତାପରେ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଜଷ୍ଟ ଉଠୁଛି, ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି। ଟିକେ ଥଣ୍ଡା ବି ଯେହେତୁ ପଡ଼ୁଥିଲା, ତ ଥଣ୍ଡା ବି ଟିକେ ହେଇଗଲା। ତ କିଛି ନାହିଁ, ଚଳିବ। ଲାଇଫ୍ରେ ଟିକେ ଏଣ୍ଟରଟେନମେଣ୍ଟ, ଆଡ଼ଭେଞ୍ଚର ଏମିତି ସବୁ ତ ରହିବା ଦରକାର ନା ଲାଇଫ୍ରେ। ଆଉ ଏମିତି ନର୍ମାଲ୍ ଲାଇଫ୍ର ଲାଭ କ'ଣ? ଏମିତି ସବୁ କଥା। ତ ନୂଆ ବର୍ଷରେ ତ ବହୁତ ସାରା ଲୋକ ଭୋଜି ଭାତ କରୁଛନ୍ତି, ତାପରେ ବୁଲାବୁଲି ବି କରୁଛନ୍ତି। ତ ଆମେ କେମିତି ବାକି ରହିଯିବା? ତ ଆମେ ବି ଭାବିଲୁ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍କୁ ଯିବା ଏବଂ ଆପଣମାନଙ୍କୁ ବି ଦେଖେଇବା ଏବଂ ସେ ଜାଗାକୁ ଯାଇକିରି ଢେର ସାରା ଏନ୍ଜୟମେଣ୍ଟ କରିବା। ଏବଂ ଟିକେ ଯେହେତୁ ନୂଆ ବର୍ଷରେ ପ୍ରଥମ ଦିନ, ତ ଠାକୁର ପାଖକୁ ଯାଇକି ଠାକୁର ଦର୍ଶନ କରିଦେଲେ ଟିକେ ଦିନଟା, ଆଜିର ଦିନ ଭଲ ରହିବ, ପ୍ରଥମ ଦିନଟା ଯେହେତୁ। ତ ସେଥିପାଇଁ ଭାବିଛୁ ଗୋଟେ ଭଲ ପ୍ଲେସ୍କୁ ଯିବା, ଭଲ ମନ୍ଦିର ଜାଗାକୁ। ତ ଆପଣ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ। କେଉଁ ଜାଗାକୁ ଯାଉଛୁ, କେମିତିକା ଇଣ୍ଟରେଷ୍ଟିଂ ପ୍ଲେସ୍ ରହୁଛି, ତ ଆପଣ ସବୁ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଠିକ୍ ଅଛି, ତ ଆଉ କିଛି ନାହିଁ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏବଂ ବାହାରା ବୁରି ହେଇକି ରେଡ଼ି ହେବା ଏବଂ ରେଡ଼ି ହେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଠିକ୍ ଅଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ନୂଆ ବର୍ଷର ପ୍ରଥମ ଦିନରେ ଆମେ ବାହାରି ଯାଇଛୁ ଆମର ଡେଷ୍ଟିନେସନକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ ଆଉ ସେ ଜାଗାଟାର ନଜାରା କେମିତି ରହିଛି, ତ ଏମିତି ସବୁ କଥା। ତ ଦେଖିପାରୁଥିବେ ଆଗରେ ଗୋଟେ ଗାଡ଼ି ଅଛି ଆଉ ମୁଁ ବସିଛି ଗୋଟେ ଗାଡ଼ିରେ। ତ ଦୁଇଟା ଗାଡ଼ି ନେଇକି ଯାଉଛୁ। ଆଉ ଏବେ ଜଷ୍ଟ ବାହାରିଲୁଣି, ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ 12ଟା ଗୋଟେ। ତ ଏବେ ବାହାରିକି ଯାଉଛୁ, ଲାଗିବ ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ଲାଗିବ ପହଞ୍ଚିବା ପାଇଁ ଜାଗା ଉପରକୁ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ ଆମେ ଯାଉଛୁ ଯେଉଁ ଜାଗାକୁ, ସେ ଜାଗାର ଯିବା ରାସ୍ତାରେ ଦେଖିପାରୁଥିବେ କେତେ ସାରା ବଣ ଜଙ୍ଗଲ, ଗ୍ରୀନ୍ ଏରିଆ ପଡ଼ୁଛି। ପୁରା ନେଚରକୁ ଫିଲ୍ କରିପାରିବେ ଆପଣମାନେ। ମାନେ ଆମେ ଯେଉଁ ଜାଗାଟାକୁ ଯାଉଛୁ ସେଇଟା କେଉଁଝରରୁ ପାଖାପାଖି ତ 50-60 କିଲୋମିଟର, କିନ୍ତୁ ମୁଁ ସେ ଜାଗାଟାକୁ କେବେ ବି ଯାଇନି, ଆଜି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ତ ସେଥିପାଇଁ କିଛି ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆଉ ପଛରେ ଦେଖିଥିବେ ଆମ ସାଙ୍ଗ ପିଲାମାନେ ବି ଆସୁଛନ୍ତି। ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଉ 5-6 କିଲୋମିଟର ପାଖାପାଖି ରହିଲା, ତ ଆମେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ଦେଖିପାରୁଥିବେ ଆମେ ସେ ଜାଗାକୁ ଯିବା ରାସ୍ତାରେ ଏତେ ସୁନ୍ଦର ଗୋଟେ ପାହାଡ଼ ପଡ଼ିଲା। ଭଲ ଲୋକେସନଟା ଯେହେତୁ ଟିକେ ପିଲାମାନେ ଫଟୋ ଉଠାଇ ଦେଉଛନ୍ତି, ଏମିତି ସବୁ କଥା। ତାପରେ ଏଇଠୁ ପାଖାପାଖି 8 କିଲୋମିଟର କେତେ ହେବ କି କ'ଣ, GPS ବି ଲଷ୍ଟ ହେଇଗଲାଣି, ସିଗ୍ନାଲ୍ ଏଠି ଏତେ ଭଲସେ ଆସୁନି, ଏମିତି ସବୁ କଥା। ଦେଖିପାରୁଥିବେ ଏଇ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ। ତ ଚାଲନ୍ତୁ ଯିବା ସେଇ ମନୋରମ ଦୃଶ୍ୟ ଦେଖିବା ପାଇଁ। ଆଉ କିଛି କହିପାରିବିନି।
I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a
ଦେଖିପାରୁଥିବେ ଆମେ ଯେଉଁ ଜାଗାକୁ ଯାଉଛୁ କେତେ ଖତରନାକ ବାଲା ଘାଟି ରାସ୍ତା ଷ୍ଟାର୍ଟ ହେଇଗଲାଣି। ଆଉ ଏଠିକି ହେଭି ବାଲା ଗାଡ଼ି ନଗଲେ ତ ଆସି ହିଁ ହେବନି। ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ ଘାଟି ରାସ୍ତା ଦେଖିକି ଯିଏ କେଉଁଝରର ଲୋକାଲ ଲୋକ, ସେ ଲୋକ ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ। ବଟ୍ ମୋର ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ନୂଆ ଜାଗାକୁ ଯାଉଛି, ତ ପୁରା ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ ଅଛି। ଚାଲନ୍ତୁ ଜାଗା ଉପରକୁ ପହଞ୍ଚିବା ଏବଂ ଏନ୍ଜୟମେଣ୍ଟ କରିବା, ପୁରା ନେଚରକୁ ଫିଲ୍ କରିବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗୋନାସିକାରେ, ଯେଉଁଟା ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତ ଏଇଟା ହେଉଛି ଗୋନାସିକାର ମନ୍ଦିର।
ଆପଣମାନେ ଭଲସେ ଟିକେ ଦେଖି ନିଅନ୍ତୁ। ତାପରେ ଯିବା ଟିକେ ଭିତରକୁ ବୁଲାବୁଲି କରିବା। ଯେହେତୁ ଫୋନ୍ ଆଲାଉ ନାହିଁ, ହେଲେ ବି ଲୋକମାନେ ନେଇଯାଉଛନ୍ତି। ତ ପସିବୁଲ୍ ଯଦି ହୁଏ ତ ଭିଡ଼ିଓ ଫିଡ଼ିଓ କରିବା ଆଉ। ଠିକ୍ ଅଛି, ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ। ହାଇ। ଏପଟେ କୁଣ୍ଡର ପରିବେଶଟା କେମିତି, ଆଉ କୁଣ୍ଡ ସାଇଡ଼୍ରେ ଏମିତି ଗୋଟେ ଗୁମ୍ଫାଟେ ଅଛି। ତ ଆମେ ଟ୍ରାଏ କରୁଛୁ ଏଠିକି ପଶିବା ପାଇଁ, କିନ୍ତୁ
ଅଛି ଭିତରେ ନାଇଁ ଯିବା। ଏଇଟା ଗୋଟେ ଅଛି ଦୌଡ଼ିଲା ଭିତରେ।
ଏଠି ଯେହେତୁ କ'ଣ ଅଛି ବୋଲି ଜଣା ପଡୁଛି, ଏମିତି ସବୁ ଦେଖନ୍ତୁ ଗୁମ୍ଫା ଟାଇପ୍ର ହେଇଛି।
ଯିବା ନାହିଁ।
ଗଲୁନି ଆମେ। ମାନେ ଦେଖିପାରୁଥିବେ, ଇଏ ହେଉଛି ପଛପଟେ ମୋର ଯେଉଁଟା ଅଛି ସେଇଟା ହେଉଛି ଦେବକୁଣ୍ଡ ନା କ'ଣ। ଆଉ ସେଇଠୁ ଯେଉଁ ଗାଈ ଶିଙ୍ଗରୁ ପାଣି ବାହାରୁଛି ନା କ'ଣ, ଷଣ୍ଢ ଶିଙ୍ଗରୁ କ'ଣ ଏମିତି ଗୋଟେ ଅଛି, ତ ସେଇଠୁ ପାଣିଟା ଆସିକି ଏଠି ମିଶିଛି, ଏମିତି ସବୁ କଥା। ତ ଟିକେ ଦେଖିଦେବା ବୁଲିକି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପଛପଟ। ଆଉ ଏମିତି ସବୁ ରହିଛି ମନ୍ଦିର ବାହାରର ନଜାରା। ତ ଆପଣ ଯଦି ଆସୁଛନ୍ତି ଗୋନାସିକାକୁ, ଯେଉଁଠି ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ତ ଆପଣ ଆସିକି ବୁଲିକି ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରିକି ଆପଣଙ୍କର ଦିନ ସୁଖମୟ କରନ୍ତୁ। ଆଉ
ହାଇଟା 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 ଦେଖ, ହାଇଟା ଗୋଟେ ଭିଡ଼ିଓ ବନେଇବି। ଏଇଟା ଖାଉଛି ବି ଏଇଟା ଲମ୍ବା କଟା କଟା ଲମ୍ବା
ଆଉ ଏଠି ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଏଠି ଅଛନ୍ତି, ଯେମିତିକି କପିଳାସରେ ଆପଣମାନେ ଦେଖିଥିବେ ବହୁତ ସାରା ମାଙ୍କଡ଼, ସେମିତି ଏଠି ବି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏସବୁ କଥା ତ କହିଲାନି ସେ ଟାଇମ୍ଟା। ଆଉ ଏଇଟା ଦେଖିଥିବେ ମନ୍ଦିରର ବାହାର ଏରିଆ। ଏପଟେ କିଛି ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ। ତ ଆମେ ଏଇ ମନ୍ଦିରକୁ ଦର୍ଶନ କରିଦେଲୁ। ତ ଆମେ ତ ଏପଟେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ଜଣେ ସାଙ୍ଗ ଯେହେତୁ ଆସିଥିଲା, ସେ କହୁଛି ତ ଆଉ ଗୋଟେ ଜାଗାରେ ବି ଅଛି ଯେଉଁଠି ମାନେ କି ଗାଈ ଷଣ୍ଢରୁ ପାଣି ବାହାରେ ନା କ'ଣ, ତ ସେଇ ଜାଗାଟାକୁ ବି ଯିବା, ଯାଇକି ପହଞ୍ଚିବା, ତାପରେ ଦେଖିବା କ'ଣ ଅଛି ସେଠି।
Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect.
ପାହାଡ଼ ଜଙ୍ଗଲ ଘେରା ଏରିଆ ଭିତରେ ଥିବା ଗୋନାସିକା ମନ୍ଦିରରୁ ଠାକୁର ଦର୍ଶନ କରିସାରି ପଳେଇ ଆସିଲୁ। ତ ଏବେ ଯାଉଛୁ ଯେଉଁ ସେଇ ଗୋମାତାଙ୍କର ମୁହଁରୁ ଯେଉଁ ପାଣି ବାହାରୁଛି ସେଇ ଜାଗାକୁ ଆମେ ଏବେ ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖେଇବା ସେ ଜାଗାଟା କେମିତି ହେଇଛି। ଆଉ ଏପଟେ ଯେହେତୁ ପାହାଡ଼ିଆ ଏରିଆ, ପୁରା ନେଚରଟା ପୁରା ଅଲଗା ପ୍ରକାର ଲାଗୁଛି, ରହିଯିବାକୁ ଇଚ୍ଛା ହେଉଛି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ନଦୀର ଉତ୍ପତ୍ତି ସ୍ଥଳ ଗୁପ୍ତଗଙ୍ଗା, ଯେଉଁଟା ଗୋନାସିକା ସହିତ ପାଖରେ ହିଁ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କେମିତି କ'ଣ ରହିଛି ତାର ପରିବେଶ। ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗୁପ୍ତଗଙ୍ଗାରେ। ପଛପଟେ ଦେଖିପାରୁଥିବେ ମନ୍ଦିର ଅଛି, କିନ୍ତୁ ସେଠି ଯେହେତୁ ଫଟୋ ଉଠେଇବା ମନା ଆଉ ଭିଡ଼ିଓ କରିବା ମନା, ସେଥିପାଇଁ ଦେଖେଇ ହେଲାନି। ଆଉ ସେଇଠି ମାନେ କି ଗୋମାତାଙ୍କ ନାକରୁ ପାଣି ବାହାରୁଛି ବୋଲି, ପାଣି ବାହାରୁଛି ବୋଲି କ'ଣ ସତରେ ବି ରିଆଲିଟି ସେଇଟା ସବୁ କଥା। ଯେହେତୁ ସେଇଠି ଭିଡ଼ିଓ କରିହେବନି ତ ଦେଖେଇ ହେଲାନି ସେଇଟା, ସେଥିପାଇଁ ସରି। ତ ଚାଲନ୍ତୁ ଆଉ କୁଆଡ଼େ କ'ଣ ବୁଲିବାର ଅଛି ଦେଖିଦେବା, ତାପରେ ଯିବା ଘରକୁ। ଆଉ ପର୍ବତ ଘେରା ଏରିଆ, ତ ଏଇଠି ବି ଦେଖିପାରୁଥିବେ ଗୋଟେ କେଉଁ ମାଆଙ୍କର ମୂର୍ତ୍ତି ଅଛି। ଆଉ ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଟିକେ ଦେଖିବା କେମିତି କ'ଣ ନଜାରା ଅଛି। ଆଉ ଦେଖାଉଛି ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା। ଜୀବନ ହାଇ, ସେ ହାଇ।
ଦେଖନ୍ତୁ, ପିଲାମାନେ କେତେ ଉପରେ ଯାଇକି ଚଢ଼ିକି ଅଛନ୍ତି। ଆଉ ଆମର ଏଇଟା ଅକାତ ବାହାରେ, ସେଥିପାଇଁ ଆମେ ଏମିତି ଛିଡ଼ା ହେଇଛୁ ଏଠି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଗୁପ୍ତଗଙ୍ଗାର ପାହାଡ଼ ଉପରେ। ତ ଆମେ ଆସିକି ଚଢ଼ୁଛୁ ପାହାଡ଼, ଗୋଟେ ଲେୟାର ପୁରା ଚଢ଼ି ସାରିଲୁଣି।
କୋଉଠି ଏତେ ଉପରେ?
ଆଉ ଦେଖିପାରୁଥିବେ, ଏପଟେ ଆଉ ଗୋଟେ କେତେ ବଡ଼ ପାହାଡ଼ ଅଛି। ତ ଅଧା ସାଙ୍ଗ ଯାଇ ସାରିଲେଣି ସେ ପାହାଡ଼ ଉପରକୁ। ତ ଚାଲନ୍ତୁ, ଆମେ ବି ଯିବା। ଏମିତି ସବୁ କଥା, ଏମିତି ସବୁ କଥା। ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ। तुम किधर हो? दिखाई नहीं दे रहे हो। ए, फ्रंट कैमरा में जूम नहीं होगा रे बाबा। ତ ଦେଖିପାରୁଥିବେ, ଏଇଟା ପାହାଡ଼ଟା, ଆଉ ୟା ଉପରେ ସାଙ୍ଗମାନେ ଚଢ଼ିଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନି, ଯେହେତୁ ସେମାନେ ପୁରା ବହୁତ ଉପରେ ଅଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆଉ ଏଠି ଆମେ ବସିକି ପୁରା ନେଚରର ମଜା ନେଉଛୁ, ଫିଲ୍ ନେଉଛୁ। ଆଉ ଗୋଟେ ଅଣ୍ଡ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଉଠି ପାରିଲାନି, ତଳେ ବସିକି ହରିନାମ ଜପୁଛି। ଦେଖନ୍ତୁ, ଇଏ ଆମର ସେଇ ସାଙ୍ଗ ପିଲା ଯିଏ ତଳେ ୱେଟ୍ କରିଛି। ତ ଫାଇନାଲି ଆମେ ଗୁପ୍ତଗଙ୍ଗାର ପୁରା ମାଉଣ୍ଟେନ୍ ଟ୍ରାଭେଲ୍ କରିସାରିଲା ପରେ ଚାଲିଲୁ ଏବେ ଘରକୁ। ଦେଖିବା, ହେବ ଯଦି ବାଟରେ ଘାଗରାଟା ବି ବୁଲାବୁଲି କରିଦେବା, ଯେହେତୁ ସାଙ୍ଗମାନେ ଅଧା ଆସନ୍ତି, ସେମାନେ ଯେହେତୁ ଟିକେ ଭଲସେ ଟିକେ ନିଅନ୍ତି, ଆମେ ତ ଡେଲି ଯାଉଛେ। ଠିକ୍ ଅଛି, ତ ଚାଲନ୍ତୁ ବାହାରିକି ଯିବା ଏଠୁ। ଏଇଟା ଦେଖନ୍ତୁ ତାର ଗେଟ୍ଟା। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ କିଛି ଟିକେ ଖିଆପିଆ କରିନଥିଲୁ। ତ ସେଠୁ ଟିକେ କ'ଣ ସେଇଟା, ଆଇସ୍କ୍ରିମ୍ ନୁହଁ ବେ, ଆଉ ଯେଉଁ ସେଇ ଫେଣି ଟାଇପ୍ରଟା କ'ଣ ସେଇଟା, ସେ ପୁରୀ ଖଜା ଭଳିଆ ଟାଇପ୍ର ଗୋଟେ କ'ଣ ସେଇଟା ଥିଲା, ସେଠୁ ଟିକେ ଖାଇଦେଲୁ। ତାପରେ ଏବେ ଟିକେ ଆଇସ୍କ୍ରିମ୍ ଟେଷ୍ଟ କରିଦେଉଛୁ। ଆଉ ବାଟରେ ଯେହେତୁ ଟିକେ ଭୋକ ଲାଗିଲା, ଖାଇଦେଲୁ। ଆଉ ଦେଖିପାରୁଥିବେ, ପିଲାମାନେ ଖାଇବାରେ ବ୍ୟସ୍ତ, ଫୋନ୍ କେଞ୍ଚିବାରେ ବ୍ୟସ୍ତ।
My payments, no negotiations. It's my way, I was born impatient. And like a damn Freemason, I'll run this nation.
ଦେଖିପାରୁଥିବେ, ପିଲାମାନଙ୍କର ଯେହେତୁ ମନ ହେଲା କି ଏପଟେ ସାନ ଘାଗରା ଆଡ଼େ ହେଇକି ଟିକେ ବୁଲି ପଳେଇବା, ତ ଆମେ ଯାଉଛୁ ଏବେ ସାନ ଘାଗରା। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ଦେଖିଥିବେ, ଆମେ ସାନ ଘାଗରା ଭୋଜିଭାତ ତ ହେଇନି, ବଡ଼ ଘାଗରାରେ ଭୋଜିଭାତ ହେଇଛି, ବଡ଼ ଘାଗରାରେ ଭୋଜିଭାତ ହେଇଥିଲା। ତ ସାନ ଘାଗରା ବି ବହୁତ ସାରା ବହୁତ ଦିନ ବୁଲାବୁଲି କରିକି ଆମେ ଯାଇଥିଲୁ। ଏସବୁ କଥା ତ ସିଏ ଯେହେତୁ ସାଙ୍ଗମାନେ ଦେଖିନାହାନ୍ତି, ତ କହିଲେ ଚାଲ ଯିବା ବୋଲି। ଏପଟେ ଦେଖନ୍ତୁ କେମିତିଆ ନଜାରା ସବୁ। ଚାଲନ୍ତୁ ଯିବା, ସାନ ଘାଗରା ପହଞ୍ଚିବା, ଦେଖିବା। ଟାଇମ୍ ତ ହେଇଗଲାଣି 5ଟା ପାଖାପାଖି।
ସାମ୍ନା ପାହାଡ଼ଟାରେ
ଖୋଲିଛି କି ନାହିଁ ବି, କେତେବେଳେ ବନ୍ଦ ହବ। ମାନେ କେମିତିକା ଘାଟିଟେ, ପାହାଡ଼ କଟା ହେଇକି ପୁରା ରାସ୍ତା ହେଇଛି, ପୁରା ମାନେ ପୁରା ଅଲଗା ପ୍ରକାର ଫିଲ୍ ଆସୁଛି ଏ ଜାଗାରେ, ପୁରା ନେଚର ଫିଲିଂ ହେଭି ବାଲା। ତ ଦେଖିପାରୁଥିବେ ଘାଟିଟା କେତେ ସୁନ୍ଦର ହେଇଛି, ଖାଲି ମ୍ୟୁଜିକ୍ ଭିଡ଼ିଓ ପାଇଁ ପୁରା ହେଭି ଲୋକେସନ୍ ହେଇଛି। ତ ଆସନ୍ତୁ, ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ ବନାନ୍ତୁ, ରିଲ୍ସ ଫିଲ୍ସ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏପଟେ ଦେଖନ୍ତୁ ପାହାଡ଼ଟା। ଆମର ଟିକେ ଦେଖିଦିଅନ୍ତୁ। ହାଏ।
ତ ଦେଖନ୍ତୁ ଆପଣମାନେ, ସାନଘାଗରା ତଳକୁ ଯେଉଁ ଘାଟିଟେ ଅଛି, ସେଇଠୁ କେଉଁଝର ଓଲ୍ଡ ଟାଉନର ଭ୍ୟୁ କେତେ ସୁନ୍ଦର ଭାବରେ ଦେଖାଯାଉଛି।
ତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ସାନଘାଗରା ତଳକୁ ଗୋଟେ ଘାଟିଟା ଅଛି, ଯେଉଁଠୁ ପୁରା ଅଲ୍ କେଉଁଝର ପୁରା ଭ୍ୟୁ ଦେଖାଯାଏ, ସେଇଠି ଏବେ ଆମେ ଛିଡ଼ା ହେଇଛୁ। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ସାନଘାଗରାରେ ବି ପଶି ହେଲାନି, କାରଣ ପହଞ୍ଚୁ ପହଞ୍ଚୁ ସେଇଠି 5:30 ହେଇଯାଇଥିଲା। ଆଉ 5:30ରେ ଯେହେତୁ ଗେଟ୍ କ୍ଲୋଜ୍ ହୁଏ, ତ ଖାଲିଟାରେ କାହିଁ ପଶିବୁ? ପଶିବୁ କ'ଣ, ଗେଟ୍ ତ କ୍ଲୋଜ୍ ହେଇଯାଇଥିଲା। ଆଉ ଏମିତି ସବୁ କଥା। ତ ଯାଉଛୁ ଏବେ ଘରକୁ। ଆଉ ଦେଖିପାରୁଥିବେ ପୁରା ହୋଲ୍ ଟାଉନ୍, କେଉଁଝର ଟାଉନ୍ର ନଜାରାଟା କେତେ ସୁନ୍ଦର ଦେଖାଯାଉଛି।